ରାସ୍ତା ଉପରେ ପାଣିର ଫୁଆରା। ପିଚୁ ରାସ୍ତା ଫଟେଇ 15 ଫୁଟ ଉପରକୁ ଉଠୁଛି ପାଣି। ଅଚାନକ ଏଭଳି ସ୍ଥିତି ଦେଖି ଆତଙ୍କିତ କଟକବାସୀ। ଗତ ବୁଧବାର କଟକ ରାଜାବଗିଚା ରାସ୍ତାରେ ଦେଖିବାକୁ ମିଳିଥିଲା ଏହି ଘଟଣା। ପୁଣି ଘଟଣାର ପୁନରାବୃତ୍ତି ହେଉଛି। ବାଦାମବାଡ଼ି ଟ୍ରାଫିକ୍ ଛକରେ ସମାନ ଘଟଣା ଘଟିବା ପରେ ବିଭାଗୀୟ ଅବହେଳା ଜଳଜଳ ହେଇ ଦେଖାଯାଉଛି। ପାଣି ପାଇପ୍ ଫାଟିବା ଯୋଗୁଁ ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀ ଏବଂ ଦୁଇ ଜଣ ଯୁବତୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏବେ ଆତଙ୍କିତ ସହରବାସୀ। ଅନ୍ୟପଟେ ପାଣିର ଫ୍ଲୋ ଟେଷ୍ଟିଂ ବେଳେ ଜଏଣ୍ଟ ଜାଗାରେ ଅତ୍ୟଧିକ ପ୍ରେସର ଯୋଗୁଁ ଏଭଳି ଘଟୁଥିବା ସଫେଇ ଦେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ସ୍ୱଚ୍ଛ ଜଳ ପାଇବା ପରିବର୍ତ୍ତେ ବର୍ତ୍ତମାନ ଲୋକମାନେ ମରିବାକୁ ବସିଲେଣି। ବର୍ତ୍ତମାନ ପିଲା ଛୁଆଙ୍କୁ ଧରି ରାସ୍ତାରେ ଯିବାକୁ ଡର ଲାଗିଲାଣି, କାହିଁକିନା ବର୍ତ୍ତମାନ କେଉଁଠି ପାଇପ୍ ଫାଟିବ ସେ କଥା ବି କହିହେବନି।
ପାଇପ୍ ଫାଟୁନାହିଁ, କିନ୍ତୁ ସେ ୱିକ୍ ପଏଣ୍ଟ ଯେଉଁ ଜଏଣ୍ଟ ସବୁ ଅଛି, ସେ ଜଏଣ୍ଟ ଗୁଡ଼ା ଯେତେବେଳେ ଠେଲି ଦେଉଛି, ଏଇ ପ୍ରକାର ବ୍ୟବସ୍ଥା ସୃଷ୍ଟି ହେଉଛି। ସେଇଭଳିଆ ଯୋଜନା ରଖୁଛୁ, ଆହୁରି ପ୍ଲାନିଂ ମାଧ୍ୟମରେ ଆମେ ସେଇଟା କରିବୁ।
ସେଇ ଟେଷ୍ଟିଂ ସମୟରେ ଟିକେ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ଆମେ ଚେକ୍ କରିଲୁ ଯେ କେଉଁଠି କେଉଁଠି ଏଇଭଳିଆ ଥିଲା, ଆଉ ତାଙ୍କୁ ଆମେ ଏକ୍ସପ୍ଲେନେସନ୍ ବି ମାଗିଛୁ ଯେ କେଉଁ ଷ୍ଟେପ୍ ସେମାନେ ନେଉଛନ୍ତି ପ୍ରିଭେନ୍ସନ୍ ପାଇଁ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ପାଇପ୍ ଫାଟି ପାଣି ଲିକ୍ କରୁଛି। ପୁରୁଣା ଭୁବନେଶ୍ୱର କିଛି ଅଞ୍ଚଳରେ ସବସିଡାରୀ ପାଇପ୍ ଫାଟି ରାସ୍ତା ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଟ୍ୱିନ୍ ସିଟିରେ ଲାଗି ରହିଥିବା ଏ ସମସ୍ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି ୱାଟକୋ ଏମ୍ଡି। କଟକରେ ଯାଞ୍ଚ ବେଳେ ପାଣି ଫ୍ଲୋ ବାହାରକୁ ଚାଲି ଆସିଛି। ତେବେ ଭୁବନେଶ୍ୱରରେ ରାସ୍ତା କାମ ସମୟରେ ପାଣି ପାଇପ୍ ଫାଟୁଥିବା ସମସ୍ୟା ଦେଖିବାକୁ ମିଳିଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ୱାଟକୋ ଆଲୋଚନା କରିଥିବା ସେ କହିଛନ୍ତି।
କାମ ସେପଟ ସାଇଡ଼୍ କାମ ହେଉଥିଲା, କିନ୍ତୁ ଏପଟ ସାଇଡ଼୍ କିଛି କାମ ହେଇନି। କିନ୍ତୁ ଅଟୋମେଟିକ୍ ପାଣିଟା ବାହାରୁଛି। ଆଉ ସେଇ ଦୁଇ ଜାଗା ଫାଟିଥିଲା, ଟିକେ ସଜାଡ଼ି ଦେଲେଣି, କାମ କରିଦେଲେଣି। ଏପଟା କିନ୍ତୁ କେହି କରିନାହାନ୍ତି, ଆଉ ଏବେ କରିବେ।
ଯେଉଁଟା ଆପଣ କହୁଛନ୍ତି ଫାଟିଲା, ସେଇଟା ଫାଟିବା ନୁହେଁ, ସେଇଟା ଏୟାର ଭାଲ୍ଭର ଆମର କ୍ୟାପ୍ଟା ହିଁ ଆମେ ବାହାର କରିକି ସଫା କରୁ। ସେଇଟାକୁ ଲୋକ କହୁଛନ୍ତି ଯେ ଏଇଟା ଫାଟିଗଲା, ପାନ ତା ନୁହେଁ ଯେ କାମ ନିମ୍ନମାନର ହେଇଛି।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋଇ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।